ହନୁମନ୍ତପୁର ଅଷ୍ଟମ ବାଟାଲିୟନ ସିଆରପିଏଫ ଙ୍କ ଦ୍ୱାରା ଜନସମ୍ପର୍କ ଶିବିର ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ହନୁମନ୍ତପୁର ସ୍ଥିତ ଅଷ୍ଟମ ବାଟାଲିୟନଙ୍କ ଦ୍ୱାରା ଜନସମ୍ପର୍କ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନେ କିଭଳି ପୋଲିସମାନଙ୍କ ସହ ସୁସମ୍ପର୍କ ରଖି ଚଳିବା ଓ ପୋଲିସକୁ ନ ଡରିବା ମୂଳ ଉଦ୍ଦେଶ୍ୟ ବୋଲି ମୁଖ୍ୟ ଅତିଥି ଭାବେ ଅଷ୍ଟମ ବାଟାଲିୟନ ସିଆରପିଏଫ ସେକେଣ୍ଡ କମାଣ୍ଡାଣ୍ଟ ରାମ ଅବତାର ଭଲ୍ଟିଆ, ଫ୍ରାନ୍ସିସ୍ ତିକ୍ରି ଯୋଗଦେଇ ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ହନୁମନ୍ତପୁର ସରପଞ୍ଚ ଶ୍ରୀ କାଉମୁନି ଯୋଗଦେଇ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଖାତା, ପେନ୍, ପେନ୍ସିଲ୍ ଓ ରବର ସହ ପୁରୁଷ ଓ ମହିଳାମାନଙ୍କୁ ଶାଢ଼ୀ, ଧୋତି, କମ୍ବଳ ବାଣ୍ଟିଥିଲେ। ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ ଅନ୍ନଛତ୍ରର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ହନୁମନ୍ତପୁର ଅଷ୍ଟମ ବାଟାଲିୟନ ସିଆରପିଏଫ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶ୍ରୀ ଭୂପିନ୍ଦର ସିଂଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି ହନୁମନ୍ତପୁର ଅଷ୍ଟମ ବାଟାଲିୟନ ସିଆରପିଏଫ ଯବାନମାନଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳିତ ଭାବେ କାର୍ଯ୍ୟ ସମାପ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।